ଆରମ୍ଭ ହୋଇଯାଇଛି +2 ବୋର୍ଡ଼ ଏକ୍ଜାମ। ସବୁ ଏକ୍ଜାମ ସେଣ୍ଟର ମାନଙ୍କରେ CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। CHSE ପରିସରରେ ନିୟନ୍ତ୍ରଣ କକ୍ଷ କରାଯାଇଛି। ଏକା ସାଙ୍ଗରେ 500 ପରୀକ୍ଷା କେନ୍ଦ୍ରରୁ CCTVରେ ଦେଖାହେବ। ଏଥିରେ ନୂତନ ପରୀକ୍ଷା ଢାଞ୍ଚାରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ଫଳରେ ସ୍ୱଚ୍ଛତାର ସହ ପିଲାମାନେ ପରୀକ୍ଷା ଦେବେ ବୋଲି କୁହାଯାଉଛି। ପରୀକ୍ଷାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଗୃହକୁ ପ୍ରବେଶ କରୁଛନ୍ତି। କୌଣସି ଇଲେକ୍ଟ୍ରୋନିକ୍ ଗେଜେଟ୍ ପରୀକ୍ଷା ଗୃହକୁ ନେବା ପାଇଁ ବାରଣ କରାଯାଇଛି। ଟିଚରମାନେ ମଧ୍ୟ ମୋବାଇଲ ନେଇ ପରୀକ୍ଷା ଗୃହକୁ ପ୍ରବେଶ କରିପାରିବେ ନାହିଁ। ପରୀକ୍ଷାର୍ଥୀମାନେ କେବଳ ଆଡମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼ ଏବଂ ପେନ୍ ନେଇକି ପରୀକ୍ଷା ଗୃହକୁ ଯାଉଛନ୍ତି।
ଆପଣ କୋଉ ଏକ୍ଜାମ ଦଉଛନ୍ତି?